କଦଳୀ। ତୁ ତ ଶନି ପୁଅ ଛାଡ଼ିଦେଲୁ ହ୍ୱାଟ୍ସଆପ୍ରେ, ଛାଡ଼ିଦେଲୁ ମୋତେ କିଏ ଆଉ ଛାଡ଼ିଲା?
ତୋରଟା।
ତ ନନା ଦଉଛନ୍ତି। ଅମଳ ତ ଖାଉନି ଆଜି, ଅମଳ ଖାଇଲେ ହବନି। କଦଳୀ ପତ୍ର କଣ ଆଣିବ? କଦଳୀ ପତ୍ର କେତେ ବୁଦ୍ଧି କରି ନଟୁଆରେ ଘିନି ଆଣି ବିଦା କରିଦେଲା କାଠ। ଚାଲ, ମୁଁ ଗାଁର ବାହାର କରିବି। ଏଠି ଲୋକ କଣ କରିବି ଗୋଟେ ଗାଡ଼ି ଯିବା।
ଏପଟ ଖଟୁଳି ଦବନି ମରୁକୁଛ।
ହୁଁ। କଳସ ନଡ଼ିଆ ପକେଇବ। ଦେଇନଥିଲି। ବୋଲବ ନା।
ଆମେ ବୁଲି ଖାଇବା, ରୋଷେଇ କରି କାଲି ରାତିରେ
ତମେ ଖାଇବା ଲୋ।
ପଖାଳ ଖାଇବୁ, ଗାଧୁଆ ମିଲ୍ ଖାଇବେ।
ସିନ୍ଦୁର କାହିଁକି? ଯେ ନ ଖାଇଛି ଗଞ୍ଜେଇ ତା ସବୁ ଘୋଡ଼ା ମୁହାଁ। ଏ କ୍ଷୀର। ମହାପୁଣ୍ୟ ପାପନାଶନ ପଦା। ନୂଆ ଡ୍ରେସ୍ ଆସିଛି।
ନୂଆ ଡ୍ରେସ୍ ଆସୁଛି, ସେ ପଇସା ବୋଉ ମୋର ଦିଅ।
ପ୍ରମୁଖାः କୁଶମଣ୍ଡିତମତିଳତଣ୍ଡୁଳପୁଷ୍ପାणि ତୁଳସୀଦଳमुत्କ୍ଷିପତ ସଦର୍ଭ ଚନ୍ଦନ ପ୍ରେତ ତାମ୍ରପାତ୍ରେ ପ୍ରପୁରିତं ପୂର୍ବାଭିମୁଖମାବିଶ୍ୟ ସଂକଳ୍ପं ବିଧିମାଚରେत्। ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି ପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାବତ ବିବାଦ ସ୍ମରେ ପୁଣ୍ଡରୀକାକ୍ଷ ସର୍ବାସ୍ୟାଭ୍ୟନ୍ତରବଟୁମନ୍ତ୍ରସ୍ୟ ତୃଣାଭୀନ୍ଦ୍ରତସି କୁସୁମେ ଶ୍ୟାମ ପଦ୍ମାକ୍ଷ ପିତବାସ କଦମ୍ବମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭତେ ସା ଜୟସ୍ତେଷାଂ କୃତଦେଶାଂ ପରାଜୟ ଦଶାମିନ୍ଦିବର ଶ୍ୟାମ ହୃଦୟ ତୁ ଦନାଦ ଦିଆଦତ।
ଘରେ ଅସୁବିଧା ନାହିଁ।
ଓಂ ଶ୍ରୀ ବିଷ୍ଣୁ ଅଭିପ୍ରୀତ୍ୟାର୍ଥଂ ସିଦ୍ଧ୍ୟାର୍ଥ ବୁଦ୍ଧିଦେହ ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମ୍ୟାଂ ତିଥौ ବାସରେ ଏତତଃ ନବମ୍ୟାଂ ତିଥौ ବାସରେ ଏତତଃ ଚନ୍ଦ୍ରବାସରେ ଭରଦ୍ୱାଜ ଉତ୍ପନ୍ନଃ ଶ୍ରୀମ ଶ୍ରୀନାଥ ଆକାଶ ଭଲ ନା କଣ ବି ମହଂ ତୃଣେ ସର୍ବମଙ୍ଗଳମଙ୍ଗଲ୍ୟ ବରଣେ ବରଦ ଶୁଭ ନାରାୟଣ କର୍ମାଣି କାରେ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବିନାଶାୟ ଗଣାଧିପତये ନମଃ। ମକରନ୍ଦ ଗଣାରୁଣା ବିଘ୍ନ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ ତଃ ପରିତ୍ରାଣ ପରାୟଣ ସର୍ବଶାସ୍ତ୍ର ହରି ନାରାୟଣ ନମସ୍ତୁତେ। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରେ ରାମ ନଡ଼ିଆ କୁଚି ଦିଅ। ହରେ ରାମ ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ରୂପ ସେ ଗଗନେ ପ୍ରକାଶ। ତିନି ରୂପ ସେ ହେଲେ ବ୍ରହ୍ମା ହରିହର, ତାଙ୍କରି ଚରଣେ ପ୍ରଣାମ କରେ ସହସ୍ରବାର। ରାମକୃଷ୍ଣ ହରି ବୋଲି ବିଷ୍ଣୁ ନାମ ସାର, ସେହି ନାମ ନାମ ରୂପେ ସାଗର। ଦିଶି ଦିନେ ପରୀକ୍ଷିତ ରାଜା ନାରଦଙ୍କ ମହିମା କିଛି କହନ୍ତୁ ବୁଝାଇ, କଳି ଯୁଗେ କି ରୂପରେ ପ୍ରଭୁ ଭାବରାଇ ଲୀଳା ବିସ୍ତାର କରିଲେ କେଉଁ ଉପାୟରେ କପଟ କରି ନ କହନ୍ତୁ ମୋହରି ଆଗରେ। ହୁଏ ବିପଦ ଖଣ୍ଡ କାଠୁରିଆ ପାଲା କିଛି ପ୍ରକାଶ କରିଲେ ଆଲୋକ ରୂପରେ ତା ପ୍ରକାଶୁଛି ବୋଲେ ତାଙ୍କ ପୁତ୍ର ବୃକ୍ଷ ଥିଲେ କିଛି ସମୁଦ୍ର ଶଙ୍ଖ ଜଳ ପ୍ରାୟ ବାଛି ବାଛି। ଶଙ୍କର ପୁରା ନଗ୍ର ଚତୁର୍ପାର୍ଶ୍ୱେ ବିରାଟ ପ୍ରାଚୀର କରାୟ କାନନ ନଗ୍ର ଠାରେ। ବୋଇଲେ ବ୍ରାହ୍ମଣ ଶୁଣନ୍ତୁ ରାଜନ, ଅବଜ୍ଞା କରୁ ମୋ ବାଣୀ, ମୋ ଅଭିଶାପେ ମରଣ ହୋଇବ 99 ପୁତ୍ର ମଣି। କହି ଚଳିଗଲେ ବ୍ରାହ୍ମଣ ରୂପୀ ସେ ନିଜ ବୈକୁଣ୍ଠ ଧାମ। ଏଇଟା ପାଲା ପାଲା ମୁନେରପି ମତି ଭ୍ରମଂ ଶୁଦ୍ଧମ ଭୋଗ। ମାମୁନ କେତେ ଗଞ୍ଜେଇ ଖାଇ ଜାଣିପାରୁନି। ମାମୁନ ଚିହ୍ନି ପାରୁନି ମଣିଷ ଗଞ୍ଜେଇ ଏତେ।
ମାମୁନ, ମୁଁ କିଏ କହନି?
ଏ ପିଲା କିଏ ବଲେ? ଏ ପିଲା କିଏ? ଦେଖ, ଗଞ୍ଜେଇ ଖାଇଛି କଥା କହିବୁନି।
ଏଟା ବା ଛୋଟ ଛୁଆଟେ ହେଇଥିଲା ପୁରା ଏମିତି ଏଟା।
ଏଠି କହିଦେଲେ ବୋଲି କି ଧରି ଦେଲା ବୋଲି କହିଦେଲେନି। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ଉତ୍ସାହ ବିର୍ପଥେ ଋଷି ଦୈବୀ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ହୋମ କର୍ମଣେ ବିନିଯୋଗ ହୋ ଜାତ ସୌଗର୍ଭେ ଅନ୍ତଂ ସୈବ ଜାତ ବଳପ୍ରବର ବୈଷ୍ଣବ ନାମ ନମଃ। ବୈଷ୍ଣବ ନାମାସनं ସ୍ୱାହା। ବୈଷ୍ଣବ ନାମାଗ୍ନୟ ପାଦାସनं ସ୍ୱାହା। ବୈଷ୍ଣବ ନାମାଗ୍ନୟ ପାଦ୍ୟୋଦକं ସ୍ୱାହା। ଅର୍ଘ୍ୟୋଦକं ସ୍ୱାହା। ଗନ୍ଧୟं ସ୍ୱାହା। ଏସାଇସଂ ଆଜ୍ୟୋଦକं ନୈବେଦ୍ୟं ସ୍ୱାହା। ସର୍ବଲକ୍ଷଣ ସମ୍ପୂର୍ଣ୍ଣା ଜଟା ମୁକୁଟ ମଣ୍ଡିତ ଶୁଦ୍ଧତାମି କରାଭାସଂ ସ୍ମରାସ୍ୟ ମଧୁରାଧର ହେ ପୀତାମ୍ବର ପରିଧାନଂ ସର୍ବାଭରଣ ଭୂଷିତ ଶୀତପଦ୍ମାସनं ସନ୍ତମେଷାରୂଢ଼ ସୁରୋତ୍ତମ ଚତୁଃସୂତ୍ର ଦିନାସଞ୍ଚ ଷଡ଼ଲୋଚନ ବିରାଜିତ ସପ୍ତହସ୍ତ ଚତୁଃସଙ୍ଗ ସପ୍ତ ଜିହ୍ବା ଦିଶ ହରି ମୁରାରୀ ମଧୁକୈଟଭ। ଦୀପକ ଗଲା।
ଇଏ କୁଆଡ଼େ ପଳେଇଲାଣି।
ରୋଷେଇଟା ପଳେଇ ମତେ ଗୋଟେ ଖସି ପଳେଇଲା, ମୁଁ ଦା ନେଇ ଭେଣ୍ଡି କାଟିଦେଲା, ଜହ୍ନି କାଟି ପକେଇଲା।
ଜଲ୍ଦି।
ଓಂ ରତ୍ନେ କଳ୍ପିତ ମାସ ଭୋଜିତଳ ଦିବ୍ୟାମ୍ବର ନାନା ରତ୍ନ ବିଭୁ ଶୀତମୃଗମଦା ମୁଦାଙ୍କିତଂ ଚନ୍ଦନଂ ଜାତି ଚମ୍ପକ ବିଲ୍ଲପତ୍ର। ଓಂ କସ୍ତୁରୀ ତିଳକଂ ଲଲାଟ ପଟଳି ଶରଣାଗତ କଳସପତି ଜରୁ ଶରଣାଗତ ଦିନାର୍ଥ ହରେ ଦେବଂ ନାରାୟଣ। ତୁ ଉଠୁଏନୁ ସେମିତି। ପାଣି ଗଡ଼ି ଧ, ପାଣି ଗଡ଼ି ହାତରେ ଧ ଏମିତି। ପୁଣ୍ୟାପନ ଗୋତ୍ର ଥିଲା। ସ୍ତ୍ରୀଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମଂ ଟେକି ଦେ, ପାଣି ଦେ ମାସୁ। ସ୍ତ୍ରୀଭ୍ୟୋ ବ୍ରାହ୍ମଣ ଧନ୍ୟ ଧରାଂ ଧର୍ମ କୀର୍ତ୍ତିମାୟ ଯଶଶ୍ରୀ ଅତୁଲଗାନ ଅୟ ସୁଲକ୍ଷଣୀ ଜୀବ ପୁତ୍ରିକା ଦୀର୍ଘାୟତ୍ୱାୟ ବଲାୟ ବର୍ଚସି ଜୁହାର ତଳେ।
ସେ ଗୋଡ଼ରେ ଧରିଥିଲେ।
ସବୁବେଳେ ସବୁବେଳେ ଜାଗା ରହୁଥିବ କୁଆଡ଼େ ଗଲା କହନି।